ଦନ୍ତା ହାତୀ ପାଦରେ ମହିଳାଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ପୁଞ୍ଜିଆମା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ସକାଳୁ ପାଣ୍ଡ ପ୍ରଧାନଙ୍କ ସ୍ତ୍ରୀ ରଞ୍ଜନା ପ୍ରଧାନ ଘର ପଛପଟ ବିଲକୁ ଭୋର 5ଟାରେ ଝାଡ଼ା ଯାଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ଆସି ମହିଳାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲା। ଏନେଇ ଗ୍ରାମବାସୀ ବାଲୁଗାଁ ରେଞ୍ଜ ଧୁଆନଳୀ ସେକ୍ସନ ଫରେଷ୍ଟ ବିଭାଗକୁ ଖବର ଦେବାରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଚିକିତ୍ସା ପାଇଁ ବାଣପୁର ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ତତ୍କାଳୀନ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଶୁଣିବା ପରେ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଲୋକମାନେ ଭୟଭୀତ ହେବା ସହ ଶୋକର ଛାୟା ଖେଳିଯାଇଛି।
କେତେବେଳେ ହେଲା? ଆପଣ କେତେବେଳେ ଖବର ପାଇଲେ?
ଆମେ କାଲି ରାତିରେ ଗୋଟେ ଦନ୍ତା ହାତୀ ଏପଟେ ମୁଭମେଣ୍ଟ କରୁଥିଲା ବୋଲି ଆମ ପାଖରେ ଖବର ଥିଲା। ମୋ ଷ୍ଟାଫ୍ ସେଠି ପେଟ୍ରୋଲିଂ କରୁଥିଲେ ପୁଷ୍ପନ୍ତାରା, ନୀଳାଦ୍ରି ଏ ସାଇଡ଼୍ରେ। ସେ ଭୋର ସମୟରେ ଲେଡ଼ିଜ୍ ପଦାକୁ ଯେତେବେଳେ ବାହାରିଛି, ସେତେବେଳେ ସେ ଘଟଣା ଘଟିଛି ଆଉ।
କ'ଣ ହେଇଛି ବର୍ତ୍ତମାନ ତାର ଅବସ୍ଥା?
ଅବସ୍ଥା ତାକୁ ବର୍ତ୍ତମାନ ବାଣପୁର ମେଡ଼ିକାଲକୁ ଆଣିଥିଲୁ। ମେଡ଼ିକାଲରେ ସେ ଡେଥ୍ କରିଯାଇଛି ବୋଲି କହିଛନ୍ତି। ତେଣୁ ତାପରେ ପୋଷ୍ଟମର୍ଟମ୍ ହେଇଛି, ସରକାରଙ୍କ ନିୟମ ଅନୁସାରେ ତାର କରାଯିବ।
ଏ ହାତୀ ଏଠି ବାରମ୍ବାର ବି ଉପଦ୍ରବ କରୁଛି, ତାକୁ ନେଇକି ଆପଣ?
ହାତୀ ଉପଦ୍ରବ କରୁଛି, ଆମର ସେଥିପାଇଁ ଟିମ୍ ଗଠନ କରାହେଇଛି ଏବଂ ପେଟ୍ରୋଲିଂ ସବୁବେଳେ ଅହରହ ଚାଲୁଛି। ହାତୀର ମୁଭମେଣ୍ଟ ଯେତେବେଳେ ଯେଉଁ ଏରିଆକୁ ହେଉଛି, ସେ ଲୋକମାନଙ୍କୁ ସତର୍କ କରିଦିଆଯାଉଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ସେ ଆଗୁଆ ତାଙ୍କୁ ଇନଫର୍ମେସନ୍ ଦିଆଯାଉଛି ଏବଂ କାଲି ମଧ୍ୟ ଆମର 24 ଘଣ୍ଟିଆ ପହରା ଥିଲା। ଦୁଇ ପଟ ଏରିଆରେ ଦୁଇଟି ଗାଡ଼ି ରହି ପେଟ୍ରୋଲିଂ କରିଥିଲେ।
ଆଚ୍ଛା, ଆଜି ଏଇ ଘଟଣାକୁ ନେଇ କ'ଣ କହିବେ? ସେ ହାତୀ ତ ମାରିଲା ତାକୁ।
ଏ ଘଟଣାକୁ ନେଇକରି ଆମେ ଆଉ ଟିକେ ସଚେତନ ହେବୁ। ଆହୁରି ପେଟ୍ରୋଲିଂ କଡ଼ାକଡ଼ି କରାଯିବ ସେ ଲୋକାଲ ଏରିଆରେ, ଯେଉଁ ଏରିଆରେ ହାତୀ ରହିଛି, ଆଉ ତା ମୁଭମେଣ୍ଟକୁ ଆମେ ଜଗା ରଖା କରିବୁ।
ନା, ହାତୀ ଜନବସତି ଏରିଆକୁ କାହିଁକି ଆସୁଛି? ଏବେ ମଝିରେ ମଝିରେ ଗୋଟେ ଆସିଥିଲା ଆପଣ ଜୀବନଦୀପୁର।
ଜୀବନ ଦେଇପରି ଯେହେତୁ ଏଟା ଜଙ୍ଗଲ ପାଖାପାଖି ଗାଁ ସବୁ ରହୁଛି, ହାତୀ ସେଇ ଜାଗାରେ ବିଚରଣ କରୁଛି। ତେଣୁ ସିଏ ତାର ଯେତେବେଳେ ଚଲାପଥକୁ ଯାଇ ବୁଲିବାକୁ ଯାଇକି ପଶି ଯାଉଛି କେତେବେଳେ ଗାଁରେ ଆଉ।
କେତେଟା ଏମିତି ଦନ୍ତା ହାତୀ ଅଛନ୍ତି?
ଆମର ବରବରା ଏରିଆରେ ତିନିଟା ସମୁଦାୟ ଦନ୍ତା ହାତୀ।
ବାଣପୁରରୁ ସୁଜ୍ଞାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।